ବିଦ୍ୟୁତ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେ ନେଇ ଆଜି ପ୍ରତିବାଦ। ବିଦ୍ୟୁତ ଉପଭୋକ୍ତା ମହାସଂଘ ଯଦି ରହିବା, ବିଦ୍ୟୁତ ଉପଭୋକ୍ତା ପରିଷଦ ଆଜି ସିଧାସଳଖ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ନିଜର ଯେଉଁ ବିଦ୍ୟୁତ ଦର ବୃଦ୍ଧି ରହିଛି ସେ ସମ୍ପର୍କରେ ପ୍ରତିବାଦ ଜଣାଉଛନ୍ତି ରାଜରାସ୍ତାରେ ଏବଂ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମ ସହିତ ଅଛନ୍ତି ଅପା। ବିଜୁଳି ଦର ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ପ୍ରତିବାଦ, ବିଜୁ ଜନତା ଦଳ ଆଜି ଯୋଗ ଦେଇଛି। ଆମର ଆଜି ମୁଖ୍ୟ ଦାବି ଥିଲା ଯେଉଁ ସ୍ମାର୍ଟ ମିଟର ଲୋକଙ୍କର ଇଚ୍ଛା ବିରୁଦ୍ଧରେ, ଉପଭୋକ୍ତାଙ୍କ ଇଚ୍ଛା ବିରୁଦ୍ଧରେ ଘର ଭିତରେ ପଶି ଜବରଦସ୍ତି ଲଗାଯାଉଛି। ଯେତିକି 3 ଲକ୍ଷ ସ୍ମାର୍ଟ ମିଟର ଇନଷ୍ଟଲ ସରିଲାଣି, ଯାହା ତାର ଫିଡବ୍ୟାକ୍ ମିଳୁଛି, ପୁରୁଣା ବିଲ୍ ଅପେକ୍ଷା ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଛି। ଆପଣ ଆଜିକା ସମୟରେ ଜିଓ, ଯେମିତି ଜିଓ ଗୋଟେ ମାଗଣା ସିମ୍ଟେ ଦେଇଥିଲା, ଆଜିକା ସମୟରେ ଯଦି ଅଧିକ କୋଉ ସିମ୍ ଲୁଟୁଥାଏ ଲୋକଙ୍କଠୁ ଫୋନରେ, ସେଇଟା ଜିଓ, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶାର ସବୁ ଅଞ୍ଚଳରେ ଯୋଉଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ବର୍ତ୍ତମାନ ସୁଦ୍ଧା ନେଟୱାର୍କ ପାଇନି, ମୋବାଇଲ କନେକ୍ସନ ପହଞ୍ଚିନି, eKYC ହେଇପାରୁନି, ତ ସେଠି ସ୍ମାର୍ଟ ମିଟର କଥା ଏ ଜୁମଲା ସରକାର କେମିତି କହିବ?
ଡବଲ ଇଞ୍ଜିନ ସରକାର ଡବଲ ଲୁଟ୍ ସବୁବେଳେ କରୁଛି।
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର, ଡବଲ ମିଛ, ଡବଲ ଲୁଟ୍। ଆଉ ଏଇଟା ଲୋକଙ୍କ ଭିତରେ ଆଉ ଗୋଟେ ପ୍ରହେଳିକା ସୃଷ୍ଟି କରିକି ମିଠା କଥା କହିକି ଲୋକଙ୍କୁ ଲୁଟିବାର ପ୍ରୟାସ। ସ୍ମାର୍ଟ ମିଟର ଓଡ଼ିଶାରେ ଲୋକ ବିରୋଧ କରୁଛନ୍ତି, କରିବେ। ଲୋକଙ୍କୁ ପ୍ରଥମେ ଆପଣ ଇଣ୍ଟରନେଟ କନେକ୍ଟିଭିଟି ଦିଅନ୍ତୁ, ଫୋନ କନେକ୍ଟିଭିଟି ଦିଅନ୍ତୁ, ଟାୱାର କନେକ୍ଟିଭିଟି ଦିଅନ୍ତୁ, ତାପରେ ଆପଣ କହିବେ। ଆଜିକା ଡେଟ୍ରେ eKYC ହେଇପାରୁନି, ବିନା ରାସନରେ ଲୋକ ମରିଯାଉଛନ୍ତି, ତ ଆପଣ ଆଜି ସ୍ମାର୍ଟ ମିଟର କଥା କେମିତି କହୁଛନ୍ତି? ଆଗ ସିମ୍ରେ ଆପଣ ବାଲାନ୍ସ ପକେଇବେ, ଯୋଉଠି ସରିଯିବ ଲାଇଟ୍ ବନ୍ଦ ହେଇଯିବ। ଆପଣ କେତେ ଲୁଟିଲେ, କ'ଣ ଲୁଟିଲେ, ସାଧାରଣ ଜନତା ଜାଣିବେ କେମିତି? ତା ପାଇଁ ଆଜି ବିଜୁ ଜନତା ଦଳ ପ୍ରତିବାଦ ସଭାରେ ଯୋଗ ଦେଇଛି।
କଂଗ୍ରେସର ପଞ୍ଚାନନ କାନୁନଗୋ ମଧ୍ୟ ଆପଣଙ୍କ ସହିତ।
ଦେଖନ୍ତୁ, ଇଏ ଗୋଟେ ଏମିତି ଅବସ୍ଥା, ଗୋଟେ ଏମିତି ଘଟଣା କି ବିଜୁଳି ଦର ଏବଂ ବିଜୁଳିର ଯୋଉ ସ୍ମାର୍ଟ ମିଟର ଘଟଣା, ଏଇଟା ସାଧାରଣ ଜନତାଙ୍କର ପ୍ରଶ୍ନ, ସାଧାରଣ ଜନତାଙ୍କର ଅସୁବିଧା। ଆଉ ସମସ୍ତ ଦଳ ପରେ ବି ଯେତେବେଳେ ଆପଣ ଜଣେ ଉପଭୋକ୍ତା, ମୁଁ ଜଣେ ଉପଭୋକ୍ତା, ଆସିଥିବା ପ୍ରତ୍ୟେକ ଲୋକ ଜଣେ ଜଣେ ଉପଭୋକ୍ତା, ତ ତାଙ୍କୁ ବି ଭୋଗ କଷ୍ଟ ଲାଗୁଥିବ, ସେମାନେ ମଧ୍ୟ ଫିଲ୍ କରୁଛନ୍ତି। ସ୍ମାର୍ଟ ମିଟର ଓଡ଼ିଶାରେ ହବାକୁ ଦିଆଯିବ ନାହିଁ। ସ୍ମାର୍ଟ ମିଟର ବିରୁଦ୍ଧରେ ଆମର ଏ ସ୍ୱର। ଏ ସରକାର ମିଲି ଭଗତରେ ଟାଟାଠୁ ପଇସା ଖାଇବା ପାଇଁ ସ୍ମାର୍ଟ ମିଟର ବ୍ୟବସ୍ଥା କରୁଛି। ଏଇଥିରେ ସରକାରଙ୍କର ଫାଇଦା, ସାଧାରଣ ଜନତାଙ୍କର ନୁହେଁ। ଏ ପ୍ରତିବାଦ ସ୍ୱର ଆଜି ନାହିଁ, ଆଗକୁ ମଧ୍ୟ ବିଜୁ ଜନତା ଦଳ ରାଜରାସ୍ତାକୁ ଆଣିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ କହୁଥିଲେ। ଆମେ ବିଜେଡି ନେତା ମନ୍ମଥ ରାଉତରାୟ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା।
ଆଉ ଚାଷୀମାନଙ୍କୁ ତ ଆଟଲିଷ୍ଟ ଫ୍ରି ଛାଡ଼ନ୍ତୁ। ଆମ ଚାଷୀମାନେ, ଆମର ଏଣ୍ଟାୟାର ଇକୋନୋମିଟା ଚାଷୀ ଉପରେ ଡିପେଣ୍ଡ କରୁଛି। ଆମେ ଏତେ ଯୋଜନା କରୁଛେ, କିନ୍ତୁ ଇଲେକ୍ଟ୍ରିସିଟି ତ ଫ୍ରି ଦେଇପାରିବା, ବିଦ୍ୟୁତ ତ ଫ୍ରିରେ ଦେଇପାରିବା, ତାଙ୍କ ଉପରେ ଏ ବୋଝ ତ ଉଠେଇ ପାରିବା। ଆମର ସେଇଟା ଗୋଟେ ସେଇ ଡିମାଣ୍ଡ ତିନିଟା, 300 ୟୁନିଟ୍, ସ୍ମାର୍ଟ ମିଟରକୁ ରୋକନ୍ତୁ, ଭଲ ମିଟର ଆଣନ୍ତୁ, ଚେକ୍ କରାଯାଉ, ତାପରେ ଅଡିଟ୍ କରାଯାଉ, ତା ଡିପାର୍ଟମେଣ୍ଟ ଉପରେ ଅଡିଟ୍ କରାଯାଉ, ଟାଟା ଭଳିଆ କମ୍ପାନୀ ଉପରେ ବି ଅଡିଟ୍, ତାପରେ କଡ଼ା କଡ଼ା ଅନୁଶାସନରେ କାମ କରନ୍ତୁ ଆଉ ଚାଷୀମାନଙ୍କୁ ଫ୍ରି ଛାଡ଼ନ୍ତୁ। ଏତିକି କଥା।
ସରକାରଙ୍କର ଗୋଟେ ମିଲିଭଗତ ଚାଲିଛି ବୋଲି କହିପାରିବା ଆମେ?
ସରକାର ମିଛ କହିକି ଭୋଟ ନେଇଛନ୍ତି, ବେପାରୀ ଭଳିଆ ବେପାର, ଯୋଉ ଆପଣଙ୍କୁ ଲୋଭ ଦେଖାଉଛନ୍ତି ବିଭିନ୍ନ ଯୋଜନା ସ୍କିମରେ, କେମିତି ଠକମାନେ ଭାରତ ଇଣ୍ଡିଆ ଛାଡ଼ିକି ପଳାଉଛନ୍ତି, ସେମିତି ଲୋଭ, ସେମିତି ମିଛ କହିକି 300 ୟୁନିଟ୍ କହିକି, 300 ୟୁନିଟ୍, ମୁଁ ତାଙ୍କ ନାଁ କହିବିନି, ଆପଣ କହିପାରନ୍ତି, ସିଏ ନିଜେ ତାଙ୍କ ଷ୍ଟେଜରେ କହିଛନ୍ତି, ବରିଷ୍ଠ ନେତୃତ୍ୱ ସିଏ, ତାଙ୍କ କଥାର କିଛି ସମ୍ମାନ ନାହିଁ। ଆଇଦର ସିଏ ମିଛ କହିଛନ୍ତି, ନହେଲେ ତାଙ୍କ ସରକାର ଏଇନେ ମିଛ କହୁଛି, ନହେଲେ ଯଦି ଆପଣ ଦେଇପାରୁନାହାନ୍ତି ମାନିଯାଅ ଯେ ଆମେ ମିଛ କହିକି ଆପଣଙ୍କୁ ଠକିଥିଲୁ, ଆମେ ଏବେ ଦେଇପାରିବୁ ନାହିଁ, ମାନିଯାଅ। ଆଟଲିଷ୍ଟ ଆମକୁ ଦେଲନି, ଚାଷୀମାନଙ୍କୁ ତ ଦିଅ। ଆଉ ଯୋଉ ଟାଟା କମ୍ପାନୀ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ଦୁନିଆ ଆଗକୁ ବଢିଲାଣି, ଆମେ ସେଇଟାକୁ ସମ୍ମାନ ଦଉଛୁ। ଯଦି ପ୍ରାଇଭେଟ ପାର୍ଟନର ଠିକ ସେ କାମ କରୁନି, ପବ୍ଲିକର ଯୋଉ ଅଛନ୍ତି ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ କଡ଼ା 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 ଆକ୍ସନ ନେବା ଦରକାର, ଯୋଉଟା କି ସେ ନବୀନ ପଟ୍ଟନାୟକ ନଉଥିଲେ। ଏ 8-9 ମାସ, 10 ମାସ, 10 ମାସ କ'ଣ 11 ମାସ ହେଇଗଲାଣି, ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ଲୋକମାନଙ୍କ ଭିତରେ ହାହାକାର କାହିଁ ମଚିଛି? କ'ଣ ପାଇଁକି ସ୍ମାର୍ଟ ମିଟର ନାଁରେ ଏଡ଼େ ଏଡ଼େ ବଡ଼ ବଡ଼ ବିଲ୍ ଆସୁଛି? ଚାଷୀମାନେ ଭରିବେ କେମିତି? ତ ମୁଁ କହିବା କଥା, ଆଙ୍କର ଗ୍ରାସରୁଟ୍ ସାଥିରେ ଲେନଦେନ କିଛି ନାହିଁ। ଫଟୋ ଉଠାଉଛନ୍ତି, ସ୍କିମ୍ ନାଁରେ କଲର ଚେଞ୍ଜ କରୁଛନ୍ତି। ଆଉ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଦ୍ୟୁତ, 600 ସ୍କୋୟାର ଫିଟ୍ର ଜାଗା ଦେବେ ଗରିବ ସବୁ ଟାଉନ ଏରିଆରେ, ଟାଉନ ପ୍ଲାନିଂରେ, ତ କାହିଁ କୁଆଡ଼େ ଗଲା ସେ କଥା? କୁଆଡ଼େ କେମିତି ଗଲା? ସୁଭଦ୍ରା ଯୋଜନାକୁ କ'ଣ କହିଥିଲେ? ବର୍ଷକୁ ଥରେ 50,000 ଦେବେ, ବର୍ଷକୁ ଥରେ। ଏବେ 5 ବର୍ଷ ହେଇଗଲା। କେଡ଼େ ମିଥ୍ୟା ମିଛର ସରକାର ଇଏ।
ସେ ଖାଲି ପ୍ରହସନ କରୁଛନ୍ତି ନା ତାଙ୍କର ସମ୍ମାନ ଅଛି। କେତେବେଳେ ଆଦିବାସୀ କାର୍ଡ ଖେଳି ଖେଳ ଖେଳୁଛନ୍ତି, କେତେବେଳେ ଧର୍ମ ନାଁରେ ଖେଳୁଛନ୍ତି, କେତେବେଳେ ଆଉ କୋଉ ନାଁରେ ଖେଳିବେ, କିନ୍ତୁ ଯାହା ପ୍ରତିଶ୍ରୁତି ସେ କେବେ କରିକି ଦେଖେଇ ପାରିବେନି। ସବୁ ମିଥ୍ୟା, ମିଛରେ ପଟ ଭୋଟ ନେଇଛନ୍ତି।
ତ ସାରା ଓଡ଼ିଶାରେ ଯୋଉ ବିଶ୍ୱାସରେ ଜନସାଧାରଣ ଭୋଟ ଦେଇଥିଲେ, ତ ବର୍ତ୍ତମାନ ସେମାନେ ଫେଲ୍।
ଆପଣ ଭାବି ନିଅନ୍ତୁ, ଆପଣ ଖାଲି ଏତିକି ଭାବି ନିଅନ୍ତୁ, ଘରେ ଯାଇକି ଭାବିବେ, 100 ୟୁନିଟ୍ ଶ୍ରୀ ନବୀନ ପଟ୍ଟନାୟକ କାହିଁକି ଦଉଥିଲେ? ଆର୍ଥିକ ସ୍ଥିତିକୁ ଦେଖିକି ଦେଇଥିଲେ ଯେ ଆର୍ଥିକ ସ୍ଥିତିରେ 100 ୟୁନିଟ୍ ଫ୍ରି ଦେଲେ ହାରାହାରି 90% ଓଡ଼ିଶାବାସୀ 100 ୟୁନିଟ୍ ତଳେ ୟୁଜ୍ କରନ୍ତି, କଭର ହେଇଯିବେ। ଆଉ 100 ଉପରକୁ ଗଲେ ପଇସା ଦିଅନ୍ତୁ, 100 ଭିତରେ ରହିଲେ ସରକାର ସେ ଯୋଉ ବୟାନଟା କରିବ, ସେ ଯୋଉ ଆର୍ଥିକ ସ୍ଥିତି ହିସାବରେ ଆମେ ସେ ପଇସାଟା ଉଠେଇ ପାରିବୁ। ସେ ବୋଝଟା ମନ ଇଚ୍ଛା କହିନାହାନ୍ତି। ସିଏ ବି ଚାହିଁଥିଲେ 500 ୟୁନିଟ୍ କହିଦେଇଥାନ୍ତେ, 500 ୟୁନିଟ୍ ଶୁଣିକି ସମସ୍ତେ ଭୋଟ ଦେଇଦେଇଥାନ୍ତେ। କିନ୍ତୁ ସେ ମିଛର ଉପଯୋଗ କରିନାହାନ୍ତି, ମିଥ୍ୟା କଥାକୁ ସାଥିରେ ନେଇନାହାନ୍ତି କି ଭୋଟ ମାଗିନାହାନ୍ତି।
ତାମାନେ ସାରା ଓଡ଼ିଶାରେ ଯୋଉ ବିଶ୍ୱାସରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଭଳି ଭାବେ ମନ୍ମଥ ରାଉତରାୟ ଯେ ବିଜେଡିର ନେତା ଅଛନ୍ତି ସେ ମଧ୍ୟ ଦଉଥିଲେ। ଏଠି ଅନ୍ୟାନ୍ୟ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ଆଜି ପ୍ରତିବାଦ ଜଣାଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ, ଉପଭୋକ୍ତାମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଏଇ ଯୋଉ ବିଜୁଳିକୁ ନେଇକି ଶୋଷଣ କରାଯାଉଛି, ଆକୁ ନେଇ କଣ କହିବେ?
ସରକାରରେ ଆସିଥିଲେ, ତନ୍ମଧ୍ୟରେ ବିଜୁଳି ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି, କହିଥିଲେ ଯେ ଆମେ ସରକାରକୁ ଆସିବା
ଜଣେ ଗରିବ ଶ୍ରେଣୀର ଲୋକ ଯେତେବେଳେ ମିଟରକୁ ଚେଞ୍ଜ କରାଗଲା ବିଲ୍ ଅଧିକ ବଢୁଛି, କଣ କହିବେ ଆକୁ ନେଇ? ସ୍ମାର୍ଟ
ସ୍ମାର୍ଟ ମିଟର ବସିବା ଦ୍ୱାରା ଗରିବ, ମଧ୍ୟବିତ୍ତ ସମସ୍ତେ ହଇରାଣ ହେଉଛନ୍ତି।
ପରେ 300 ୟୁନିଟ୍ ବିଜୁଳି ମାଗଣା କରିଦେବୁ ବସ୍ତି ବାସିନ୍ଦାଙ୍କ ପାଇଁ।
ଖାଲି ମାନେ ନୁହଁ ଗରିବ ମାନେ ହଇରାଣ ହେଉଛନ୍ତି, ମଧ୍ୟବିତ୍ତ ବି ହଇରାଣ ହେଉଛନ୍ତି।
ଏବଂ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, 9 ମାସ ହେଇଗଲାଣି, ମାଗଣା ତ କଥା ଛାଡ଼, ବର୍ତ୍ତମାନ ଦର ବୃଦ୍ଧି କରିବାରେ ଲାଗିଛନ୍ତି।
କାରଣ ଦେଖନ୍ତୁ, ଯେମିତି ଆମେ ମୋବାଇଲରେ କାର୍ଡ଼ଟା ପକାଉଛେ, ଗପୁଛେ, ଆମେ ଯେତେବେଳେ ସରିଯାଉଛି ସାଙ୍ଗେ ସାଙ୍ଗେ କଟିଯାଉଛି, ଆଉ ତାପରେ ପୁଣି ରିଚାର୍ଜ କଲେ। କିନ୍ତୁ ମୋବାଇଲ କ୍ଷେତ୍ରରେ ଚଳିବ, କିନ୍ତୁ ଇଲେକ୍ଟ୍ରିକ ବିଜୁଳି କ୍ଷେତ୍ରରେ ତ ଚଳିବ ନାହିଁ।
ସେଥିପାଇଁ ଖାଲି ସେତିକି ନୁହେଁ, ତା ସହିତ ସ୍ମାର୍ଟ ମିଟର ଲଗେଇକି କିଭଳି ଭାବରେ ଦର ବୃଦ୍ଧି କରିବେ ଏବଂ ସ୍ମାର୍ଟ ମିଟର ମାଧ୍ୟମରେ କିଭଳି ଲୋକଙ୍କୁ ଅନ୍ଧରେ ରଖିବେ, ସେଥିପାଇଁ ବର୍ତ୍ତମାନ ଗୋଟେ ହ୍ୱାଟ୍ସଆପ୍ କରିଦେଇଛନ୍ତି, ଆମେ ସ୍ମାର୍ଟ ମିଟର ଲଗେଇବା ବାଧ୍ୟ।
ଯେତେବେଳେ ବିଜୁଳିରେ ସ୍ମାର୍ଟ ମିଟର ବସିକି ଯେତେବେଳେ କାଟି ଦେଉଛନ୍ତି, ଯେତେବେଳେ ପଇସା ସରିଲା ପରେ, ସେତେବେଳେ ଲୋକଟି କିଏ ହଇରାଣ। ପଇସାଟା ତ ଯୋଗାଡ଼ କଲେ ପୁଣି ତାକୁ ରିଚାର୍ଜ କରିବ ନା। ଏଇଟା ଯୋଉ ଆମର ବିଜେପି ସରକାର କରିଛନ୍ତି, ଦୀର୍ଘ ଆସିକି 9 ମାସ ହେଇଯିବ। ସେମାନେ ଯେତେବେଳେ ସରକାରକୁ ଆସିବା ଆଗରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କେତେ ପରିମାଣରେ ସେମାନେ ପୂରଣ କଲେ ସେଟା ଆମେ ବି ଆଜି ଯାଏଁ ବୁଝିପାରୁନୁ।
ଏଇଟାକୁ ଆମେ ପ୍ରତିବାଦ କରୁଛୁ। ଦେଖନ୍ତୁ, ଭୁବନେଶ୍ୱରରେ ସ୍ମାର୍ଟ ମିଟର ଲାଗିବା ସହିତ ଗ୍ରାମାଞ୍ଚଳରେ ମଧ୍ୟ ସ୍ମାର୍ଟ ମିଟର ଲାଗିବ, ଯାହାଫଳରେ କି ଲୋକ ଜାଣିପାରିବେନି ଏ ସ୍ମାର୍ଟ ମିଟରର ଅର୍ଥ କଣ।
ସେଥିପାଇଁ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଆମେ ଆଜି ଓହ୍ଲେଇଛୁ। କ'ଣ ପାଇଁ ନା ସମସ୍ତଙ୍କ ପାଇଁ, ଇଭିନ୍ ଗରିବ ହୁଅନ୍ତୁ ବା ମଧ୍ୟବିତ୍ତ ହୁଅନ୍ତୁ ବା ପଇସା ବାଲା ଲୋକ, ସମସ୍ତେ ଏହାର ସମ୍ମୁଖୀନ ହେଉଛନ୍ତି।
ଗୋଟେ କହୁଛନ୍ତି କଣ ନା ମୋବାଇଲ ଭଳିଆ ସ୍ମାର୍ଟ କାର୍ଡ ଦବୁ, ସେଇଥିରେ ଆପଣଙ୍କର ପଇସା ସରିଯିବା ପରେ ପୁଣି ମୋବାଇଲରେ ଯେମିତି ରିଚାର୍ଜ ହେଇଯାଏ, ସେଇଭଳି ଆପଣଙ୍କର ଲାଇଟ୍ ସାଙ୍ଗେ ସାଙ୍ଗେ କଟିଯିବ।
ସେଥିପାଇଁ ଏ ଯୋଉ ମିଛ ପ୍ରତିଶ୍ରୁତି ଦେଇକି ସେମାନେ ଭୋଟ ନେଇକି ଆଜି ସରକାର ଗଠନ କରିଛନ୍ତି, ସେମାନେ ଚିନ୍ତା କରିବା ଦରକାର, ଆମେ ଏତେ ମିଛ କହିଛୁ କିନ୍ତୁ ତାର କିଛି ଆମେ ସଫଳତା କାର୍ଯ୍ୟକ୍ରମ କରିପାରୁନୁ।
ଏଇଟାକୁ ଆମେ ପ୍ରବଳ ବିରୋଧ କରୁଛୁ। ଏବଂ ତା ସହିତ ଆହୁରି ବି କହୁଛନ୍ତି କଣ ନା ଆଗାମୀ ଦିନରେ ଆମେ
ତେଣୁକରି ଆମେ ସେ ପ୍ରତିବାଦରେ ଲୋକମାନଙ୍କର ଅସୁବିଧା ପାଇଁ ଯୋଉ ହଉଛି, ଆମେ ସେଥିପାଇଁ ଆଜି ଏ ଧାରଣା ଦେଇଛୁ।
ଯୋଉ ଗୋଟେ ଲୋକର, ସାଧାରଣ ଲୋକର ଯଦି ଗୋଟେ ଲାଇନ କନେକ୍ସନ କରିବା ପାଇଁ ଯାଉଛି, ସେ ତାକୁ କିଭଳି ଭାବରେ ଗୋଟେ ଟ୍ରାନ୍ସଫର୍ମର ରଖିବା ପାଇଁ ତାକୁ କହୁଛନ୍ତି ଟ୍ରାନ୍ସଫର୍ମର ପଇସା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡିବ।
ଭାବରେ ଭୁବନେଶ୍ୱର ବିଧାୟକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ସ୍ମାର୍ଟ ମିଟର ଲଗେଇ ଶୋଷଣ କରୁଛନ୍ତି ସରକାର, ଏହା ବିରୋଧରେ ଆପଣଙ୍କ ପ୍ରତିବାଦ କଣ ପ୍ରଭାବ ପକାଇବ ସରକାର?
ତାପରେ କହୁଛନ୍ତି ଇଲେକ୍ଟ୍ରିକ ବୋର୍ଡରେ ଡିପୋଜିଟ୍ କରିବାକୁ ପଡିବ।
ନିଶ୍ଚିତ ରୂପେ, କାରଣ ପ୍ରତିଶ୍ରୁତି ଗୋଟେ ବାଟରେ, କାର୍ଯ୍ୟକାରୀ ଗୋଟେ ବାଟରେ।
ଏଇଭଳିଆ ବିଭିନ୍ନ ପ୍ରକାର ଅସୁବିଧାରେ ଲୋକମାନେ ପକଉଛନ୍ତି। ଲୋକମାନେ ବର୍ତ୍ତମାନ ହତୋତ୍ସାହିତ ହେଇଗଲେଣି।
ପ୍ରତିଶ୍ରୁତି ଥିଲା ନିର୍ବାଚନ ପରେ 300 ୟୁନିଟ୍ ମାଗଣା ଦେବୁ।
ସେଥିପାଇଁ ଇଏ ଗୋଟେ ବିଜୁଳି ନିହାତି
କେନ୍ଦ୍ରମନ୍ତ୍ରୀ କହିଥିଲେ ପ୍ରତିଶ୍ରୁତି,
କେନ୍ଦ୍ର ମନ୍ତ୍ରୀ ସମସ୍ତେ ଯେଉଁମାନେ ବି ଆଜି ଅଛନ୍ତି ମନ୍ତ୍ରିମଣ୍ଡଳରେ, ବିଧାୟକଠୁ ଆରମ୍ଭ କରି ସରକାର କହିଥିଲେ, କିନ୍ତୁ ଆଜି ଦେଖିଲା ବେଳକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ, ତେଣୁ ତାଙ୍କର କୌଣସି କଥାରେ ସତ୍ୟାସତ୍ୟ ନାହିଁ।
ଆବଶ୍ୟକ ଜିନିଷ। ଆଜି ଆପଣ ଜାଣିଛନ୍ତି, ସବୁ ଦର ବଢି ବଢି ଚାଲିଛି। ସେ ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ଯେକୌଣସି ସାମଗ୍ରୀ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ସବୁ କ୍ଷେତ୍ରରେ ବଢି ବଢି ଚାଲିଛି।
ତା ଭିତରେ ଜନ ଆନ୍ଦୋଳନ ଆରମ୍ଭ ହେଲା, ଇଏ ଆହୁରି ତୀବ୍ରତର হবে ଆନ୍ଦୋଳନକୁ।
ସରକାର ସମସ୍ତ ଜିନିଷର ରେଟ୍ ବଢେଇବା ସହିତ ବର୍ତ୍ତମାନ ବିଜୁଳି ଦର ଥିଲା, ବିଜୁଳି ଦରକୁ ବି ବଢେଇବା ଲାଗି ଯାଇଛନ୍ତି।
ଆପଣ ସାମିଲ ରହିଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଛନ୍ତି ଉପଭୋକ୍ତା ମାନଙ୍କୁ, କଣ କହିବେ?
କେବେ ବି ନାହିଁ, ଉପଭୋକ୍ତାମାନଙ୍କ ସହିତ ଆମେ ରହିଛୁ।
ତା ସହିତ ଏବଂ ଯୋଉ 300 ୟୁନିଟ୍ କଥା, ସେ ସବୁକୁ ଭୁଲି ଯାଇଛନ୍ତି।
ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯିବ ତାକୁ କେବେ ବରଦାସ୍ତ କରାଯିବ ନାହିଁ। ଆକୁ କଠୋରରୁ କଠୋର ମାତ୍ରାରେ ଆକୁ ଦମନ କରାଯିବ।
ସେଥିପାଇଁ ଆଜିର ଏ ଆମେ ଏ ବିରୋଧକୁ ପୁରା ରାଜରାସ୍ତା ନୁହେଁ, ସରକାରଙ୍କର କର୍ଣ୍ଣପାତ ହେଲା ପର୍ଯ୍ୟନ୍ତ ଏ ବିରୋଧ ଚାଲିବ ଏବଂ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବୁ ଆଜିର ଏ ଯୋଉ
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଉପଭୋକ୍ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ସ୍ମାର୍ଟ ମିଟର ରିଚାର୍ଜ କଲେ ଆପଣ ବିଦ୍ୟୁତ ସେବା ପାଇବେ, ଏହାକୁ ସ୍ୱାଗତ କରୁଛନ୍ତି ଆପଣ?
ନା, ଆଜି କଣ ପାଇଁ ଆମେ ରାଜରାସ୍ତାରେ ଛିଡା ହେଇଛୁ?
ଆମର ପ୍ରତିବାଦ ସଭା ହେଇଛି, ନିଶ୍ଚିତ ସରକାର ତା ଉପରେ କର୍ଣ୍ଣପାତ କରିବେ ଏବଂ କିଭଳି ଭାବରେ ତାକୁ କମେଇବେ, ସେଥିପାଇଁ ଆମେ ନିଶ୍ଚିତ ସମସ୍ତେ ସେଥିପାଇଁ ଏକଜୁଟ ହେଇକି ଏକ ସାଙ୍ଗେ ରହି ଆଗାମୀ ଦିନରେ ଇଏ ଖାଲି କୌଣସି ଦଳ ମତର ନୁହେଁ, ଇଏ ସର୍ବସାଧାରଣଙ୍କର, ଇଏ ସର୍ବସାଧାରଣ ଜନତାଙ୍କର, ଇଏ ଗାଁରେ ରହୁଥିବା ଗୋଟେ ଲୋକର, ଇଏ ସହରରେ ରହୁଥିବା ଗୋଟେ ଲୋକର ଚାଲିଛି ରେଟ୍ ବଢିବା ଏକ କାର୍ଯ୍ୟ।
ଆମେ ବିଦ୍ୟୁତ କର୍ମୀମାନଙ୍କ ସାଙ୍ଗରେ ଆମେ ଆଜି ରାଜରାସ୍ତାରେ ଛିଡା ହେଇଛୁ। ମାନବର ବିଦ୍ୟୁତ ନବୀନ ପଟ୍ଟନାୟକ ଯିଏ କହିଥିଲେ 100 ୟୁନିଟ୍ ଆମକୁ ମାଗଣା ବିଦ୍ୟୁତ ଦେବେ, କିନ୍ତୁ ଏମାନେ ଯୋଉ କହିଥିଲେ, ମିଛ ପ୍ରରୋଚନା କରିଥିଲେ ଯେ 300 ୟୁନିଟ୍ ଦେବୁ, ତାର ଦେଖା ନାହିଁ। ଏମାନେ ଗୋଟେ ସ୍ମାର୍ଟ ମିଟର ବସାଉଛନ୍ତି, ପୁଣି ବିଦ୍ୟୁତ ଆପଣ କହିଲା ଭଳିଆ ରିଚାର୍ଜ କରିବ, ସିଏ ସରିଯିବ ଯଦି ମୋବାଇଲ ଭଳିଆ ଯଦି ସରିଗଲା, ପିଲାଙ୍କର ପାଠ ପଢା ଅଛି, ପରୀକ୍ଷା, ଖରାଦିନ ପିଲାମାନଙ୍କ ପାଠ ପଢା, ପରୀକ୍ଷା ସମୟ, ବୁଢା ବୁଢୀ ଅଛନ୍ତି, ରୋଗୀ ଅଛନ୍ତି, ଆମେ କେମିତି ହଇରାଣ ହବ?
ସେଥିପାଇଁ ଆମେ ଦଳମତ ନିର୍ବିଶେଷରେ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଏ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଯଦି ଲୋକଙ୍କ ସରକାର ତାହେଲେ ନିଶ୍ଚିନ୍ତ ଭାବରେ ଏଭଳି ରାଜରାସ୍ତାରେ ଏତେ ଲୋକ ଆପଣ ଦେଖିପାରିନଥାନ୍ତେ।
ଏଇଟା ମାତ୍ର ଆରମ୍ଭ। ଆଗକୁ ରାଜ୍ୟର ସ୍ୱାର୍ଥ ଆଉ ଏ ଦେଶ, ଏ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଠିକ ହବ ଆମେ ସମସ୍ତଙ୍କ ସାଙ୍ଗରେ ମିଶିବୁ ଏବଂ ଲୋକଙ୍କ ସ୍ୱାର୍ଥକୁ ଆଗ ଦେଖିବୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଯାହା ଯାହା କରିଥିଲେ ତାକୁ ପୁଣି ଫେରେଇବୁ।
ଆଜି ରାଜରାସ୍ତାରେ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ଆସିକି ପହଞ୍ଚୁଛନ୍ତି। ସେତିକି ଏଇଥିପାଇଁ ପହଞ୍ଚୁଛନ୍ତି, ସବୁ ଦର ଆପଣମାନେ ବଢେଇ ସାରିଲେଣି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଜି ଲୋୟର ପିଏମଜିରୁ ଯେ ଆପଣ ସେ ରେଟକୁ କମାନ୍ତୁ ଏବଂ ଆଗାମୀ ଦିନରେ ଯେମିତି ସବୁ ଲୋକ ଖୁସିରେ ରହିବେ ସେଥିପାଇଁ ଚିନ୍ତା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ତୀବ୍ର ଅସନ୍ତୋଷ କିଭଳି ଭାବରେ ଲୋୟର ପିଏମଜିରେ ଆସିଛି ଏବଂ ବିଦ୍ୟୁତ ଉପଭୋକ୍ତା ମାନେ ଯୋଉ ରହିଛନ୍ତି ସ୍ମାର୍ଟ ମିଟର ଯୋଉ ଲଗାଯାଇଛି ତା ବିରୋଧରେ କିଭଳି ଭାବରେ ଗର୍ଜନ କରୁଛନ୍ତି, କାରଣ ଅସହ୍ୟ ଗୁଳୁଗୁଳିରେ ଯେତେବେଳେ ସ୍ମାର୍ଟ ମିଟର କାମ କରିବନି ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଧନ୍ୟବାଦ। ବନ୍ଧୁଗଣ, 12 ଜଣ ବକ୍ତା ଅଛନ୍ତି। ଆପଣମାନଙ୍କୁ ପୁଣି ବିନମ୍ର ଅନୁରୋଧ, 5 ମିନିଟ୍ସ ଟୁ 7 ମିନିଟ୍ସ ଭିତରେ ସଭା ସାରିବେ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।